ବନ୍ଧୁଗଣ, 2023ରୁ 2030 ପର୍ଯ୍ୟନ୍ତ ଏ ହେଉଛି ଦୁନିଆର ବଡ଼ ଧନୀ ରାଶି, ସୁନା ଝୁଲଣାରେ ଝୁଲିବେ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ କୃପାରୁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି। ସବୁ ଦୁଃଖର ଅନ୍ତ ହେବାକୁ ଯାଉଅଛି। ଖୁସିର ଆଗମନ ହେବାକୁ ଯାଉଅଛି। ଏମାନଙ୍କ ଜୀବନରେ ଖୁସିର ବର୍ଷା ହେବାକୁ ଯାଉଅଛି। ବନ୍ଧୁଗଣ, ଆମ ଜୀବନରେ ଚାଲିଥିବା ସୁଖ ଏବଂ ଦୁଃଖ ଗ୍ରହମାନଙ୍କର ଗତିବିଧି ଉପରେ ନିର୍ଭର କରିଥାଏ। ଆମ ଜୀବନରେ ହେଉଥିବା ପରିବର୍ତ୍ତନ ଗ୍ରହମାନଙ୍କର ଗତି ପାଇଁ ହୋଇଥାଏ। ବନ୍ଧୁଗଣ, ତେବେ ପାଞ୍ଚଟି ରାଶିଙ୍କର ଗ୍ରହମାନଙ୍କ କାରଣରୁ ଏପରି ମହାସଂଯୋଗ ହେବାକୁ ଯାଉଅଛି କି ଆଜି ରାତିଠାରୁ ଏମାନଙ୍କ ଭାଗ୍ୟ ବଦଳିବାର ସମୟ ଅଟେ। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର କୃପା ଏହି ରାଶିର ଲୋକଙ୍କ ଉପରେ ବର୍ଷା ହେବାକୁ ଯାଉଅଛି। ଆପଣଙ୍କୁ ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ରରେ ସମସ୍ତେ ଏମାନଙ୍କର କାମକୁ ପ୍ରଶଂସା କରିବେ। ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଠିକ୍ ସମୟ ଅଟେ। ଯେଉଁମାନେ ପ୍ରେମ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଜରୁରୀ ଅଟେ। ଆପଣଙ୍କର ଘରେ ଖୁସିର ବାତାବରଣ ରହିବ। ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ। ନୂତନ ବନ୍ଧୁ ମଧ୍ୟ ଆପଣଙ୍କ ବନାଇବେ। ଧନ ପ୍ରାପ୍ତିର ବି ଯୋଗ ଅଛି। ନିଜର ପୁରୁଣା ପଇସା ଫେରସ୍ତ ପାଇବେ। ବନ୍ଧୁଗଣ, ଯଦି ଆପଣ କାହାକୁ ସୁଧ ଭାବେ ଟଙ୍କା ଦେଇଛନ୍ତି, ତାହା ଫେରି ପାଇନାହାନ୍ତି, ଏହି ସମୟ ଭଲ ଅଟେ। ଯେଉଁମାନେ ବିବାହର ବିଳମ୍ବ ହେଉଛି, ସେମାନଙ୍କର ବିବାହ ଯୋଗ ଖୋଲିଯିବ। ଏହି ରାଶିର ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ସେଥିରେ ସଫଳ ହେବେ। ଆପଣ କୌଣସି ନୂଆ ଯାନବାହନ କିଣିବାକୁ ମନ ବଳାଇବେ। ଘରେ ଖୁସିର ଖବର ଶୁଣିବା ପରେ ଆନନ୍ଦର ମାହୋଲ ଖେଳିଯିବ। ବନ୍ଧୁଗଣ, ଆର୍ଥିକ ସ୍ଥିତି ଦୃଢ଼ ହେବ। ବେପାରରେ ଲାଭ ପାଇବେ। ଚାକିରିରେ ପଦୋନ୍ନତି ହେବ। ସହଯୋଗୀଙ୍କ ସହଯୋଗ ପ୍ରାପ୍ତି ହେବ। ବ୍ୟବସାୟ ଓ ଚାକିରିରେ ନୂଆ ଜିନିଷ କିଣିବାକୁ ଚେଷ୍ଟା କରିବେ ଓ ସଫଳ ହେବେ। ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ଆପଣ ଓ ଆପଣଙ୍କ ଜୀବନସାଥୀଙ୍କ ବୁଲିବାକୁ ଯାଇପାରନ୍ତି। ପରିବାରର ସହ ସୁଖର ସମୟ ବିତାଇବେ। ବନ୍ଧୁଗଣ, ଟିକେ ପରିଶ୍ରମ ଦ୍ୱାରା ବଡ଼ ସଫଳତା ପାଇବେ। କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟ ଭଲ ଅଟେ। ଭାଗ୍ୟର ସହଯୋଗ ମିଳିବାକୁ ଯାଉଅଛି। ଭାଗ୍ୟ ବଳରେ ସବୁ କାମରେ ସଫଳତା ପାଇବେ। ଏମାନଙ୍କ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ବନ୍ଧୁଗଣ, ଆମେ ଏଠାରେ ଯେଉଁ ପାଞ୍ଚଟି ରାଶିଙ୍କ ବିଷୟରେ କହୁଛୁ, ସେମାନେ ହେଉଛନ୍ତି ମିଥୁନ ରାଶି, ବୃଷ ରାଶି, କର୍କଟ ରାଶି, ତୁଳା ରାଶି ଓ କୁମ୍ଭ ରାଶି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।